ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜିର ସକାଳର ପ୍ରମୁଖ ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ନମ୍ବର 1, ରାଜ୍ୟବାସୀଙ୍କ ପାଇଁ ଖୁସି ଖବର। ସୁସ୍ଥ ହେଲେ 123 ମହାମାରୀ ଆକ୍ରାନ୍ତ। ରାଜ୍ୟରେ ପୁଣି 123 ଜଣ ମହାମାରୀ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ସେମାନଙ୍କ ଭିତରୁ ଗଞ୍ଜାମରୁ 35 ଜଣ, କଟକରୁ 22 ଜଣ, ନୂଆପଡ଼ାରୁ 14, ବଲାଙ୍ଗୀରରୁ 14, ଖୋର୍ଦ୍ଧାରୁ 10 ଜଣ, କନ୍ଧମାଳରୁ 7 ଜଣ, କୋରାପୁଟରୁ 5 ଜଣ, କେନ୍ଦ୍ରାପଡ଼ାରୁ 4 ଜଣ, ବାଲେଶ୍ୱର, ଢେଙ୍କାନାଳ ଓ ନୟାଗଡ଼ରୁ 3 ଜଣ ଲେଖାଏଁ, ଅନୁଗୁଳ, ମୟୂରଭଞ୍ଜ ଓ ସୁନ୍ଦରଗଡ଼ରୁ ଜଣେ ଲେଖାଏଁ ଅଛନ୍ତି। ଏମାନଙ୍କୁ ମିଶାଇ ରାଜ୍ୟରେ 1604 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ଟ୍ୱିଟ୍ କରି ସୂଚନା ଦେଇଛି। ନମ୍ବର 2, ଜୁନ୍ ମାସର ଶନିବାର ଓ ରବିବାର ବନ୍ଦ ରହିବ ମୋ ବସ୍ ସେବା। ସପ୍ତାହକୁ 2 ଦିନ ସଟ୍ଡାଉନ୍ ଅବସରରେ ବନ୍ଦ ରହିବ ମୋ ବସ୍ ସେବା। ଏନେଇ ମୋ ବସ୍ ଚଳାଚଳ ଦାୟିତ୍ୱ ନେଇଥିବା କର୍ତ୍ତୃପକ୍ଷଙ୍କ ତରଫରୁ ସୂଚନା ଦିଆଯାଇଛି। ଓଡ଼ିଶାରେ ମହାମାରୀ ସ୍ଥିତିକୁ ଦେଖି 11 ଜିଲ୍ଲାରେ ସପ୍ତାହକୁ 2 ଦିନ ତଥା ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହାକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଏହି 2 ଦିନ ବାହାରକୁ ନ ବାହାରି ଘରେ ରହିବାକୁ ପରାମର୍ଶ ଦିଆଯାଇଥିଲା, ଯାହାକୁ ଦେଖି ମୋ ବସ୍ ଚଳାଚଳ ନ କରିବାକୁ କର୍ତ୍ତୃପକ୍ଷ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ନମ୍ବର 3, ୟୁପିଏସ୍ସି ପ୍ରିଲିମିନାରୀ ଓ ମେନ୍ ପରୀକ୍ଷା ପାଇଁ ତାରିଖ ଘୋଷଣା। ୟୁନିୟନ ପବ୍ଲିକ ସର୍ଭିସ କମିଶନ ତଥା ୟୁପିଏସ୍ସିର ସିଭିଲ ପ୍ରିଲିମିନାରୀ ପରୀକ୍ଷା ପାଇଁ ଶୁକ୍ରବାର ନୂଆ ତାରିଖ ଘୋଷଣା କରାଯାଇଛି। ସଂଶୋଧିତ କ୍ୟାଲେଣ୍ଡର ଅନୁଯାୟୀ ୟୁପିଏସ୍ସି ସିଭିଲ ସର୍ଭିସେସ୍ ଓ ଆଇଏଫ୍ଏସ୍ ପ୍ରିଲିମିନାରୀ ପରୀକ୍ଷା ଅକ୍ଟୋବର 4, 2020ରେ ହେବ। ଏହାପରେ ସିଭିଲ ସର୍ଭିସର ମୁଖ୍ୟ ପରୀକ୍ଷା ଜାନୁଆରୀ 8, 2021ରେ ଆୟୋଜିତ ହେବ। ସେହିପରି ଇଣ୍ଡିଆନ୍ ଫରେଷ୍ଟ ସର୍ଭିସ ତଥା ଆଇଏଫ୍ଏସ୍ସିର ମୁଖ୍ୟ ପରୀକ୍ଷା ଫେବୃଆରୀ 28, 2021ରେ ଆୟୋଜିତ ହେବାକୁ ଯାଉଛି। ଅନ୍ୟପକ୍ଷରେ ଉଭୟ ଏନ୍ଡିଏ ଓ ଏନ୍ଏ ପରୀକ୍ଷା 1 ଏବଂ ଏନ୍ଡିଏ ଏନ୍ଏ ପରୀକ୍ଷା 2 ଚଳିତ ବର୍ଷ ସେପ୍ଟେମ୍ବର 6 ତାରିଖରେ ହେବ। ଏହା ବ୍ୟତୀତ 2019ର UPSC Personality Test for Civil ସର୍ଭିସେସର ମୁଖ୍ୟ ପରୀକ୍ଷା ଚଳିତ ବର୍ଷ ଜୁଲାଇ 20 ତାରିଖରେ ହେବ ବୋଲି ୟୁପିଏସ୍ସି ପକ୍ଷରୁ କୁହାଯାଇଛି। ନମ୍ବର 4, 2020-21 ଶିକ୍ଷାବର୍ଷ ପାଇଁ ସ୍କୁଲ ଓ ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ଜୁଲାଇ 20 ସୁଦ୍ଧା ନାମଲେଖା ସାରିବାକୁ ନିର୍ଦ୍ଦେଶ। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ବିଭାଗ 2020-21 ଶିକ୍ଷାବର୍ଷର ପ୍ରାଥମିକ ଓ ମାଧ୍ୟମିକ ସ୍କୁଲରେ ଆଡ଼ମିସନ୍ ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଏହି ନିର୍ଦ୍ଦେଶ ଅନୁଯାୟୀ ଛାତ୍ରଛାତ୍ରୀଙ୍କ ଆଡ଼ମିସନ୍ ଚଳିତ ବର୍ଷ ଜୁଲାଇ 20 ତାରିଖ ସୁଦ୍ଧା ଶେଷ କରିବାକୁ କୁହାଯାଇଛି। ସମୟ ସକାଳ 7ଟାରୁ ସକାଳ 9ଟା 30 ମଧ୍ୟରେ ଆଡ଼ମିସନ୍ କରାଯିବ। ଏହି ଆଡ଼ମିସନ୍ ସମୟରେ କେବଳ 5 ଜଣଙ୍କୁ ତଥା ଛାତ୍ର କିମ୍ବା ଅଭିଭାବକ ଏବଂ ଶିକ୍ଷକ, ଏଇମାନଙ୍କୁ ଅନୁମତି ଦିଆଯିବ। ସମସ୍ତଙ୍କୁ ମାସ୍କ ପିନ୍ଧିବାକୁ ପଡ଼ିବ ଏବଂ ଆଡ଼ମିସନ୍ ସମୟରେ ସାମାଜିକ ଦୂରତା ବଜାୟ ରଖିବାକୁ ପଡ଼ିବ। ନମ୍ବର 5, ପରିବାରର ସଦସ୍ୟ ମହାମାରୀ ସଂକ୍ରମିତ ଥିଲେ ପରୀକ୍ଷାର୍ଥୀ ଦେଇପାରିବେ ନାହିଁ ଯୁକ୍ତ 2 ପରୀକ୍ଷା। ମହାମାରୀ କାରଣରୁ ତଥା ଲକଡାଉନ କାରଣରୁ ଶିକ୍ଷା ବ୍ୟବସ୍ଥା ମଧ୍ୟ ଗୁରୁତର ଭାବରେ ପ୍ରଭାବିତ ହୋଇଛି। ଅନେକ ପରୀକ୍ଷା ବାତିଲ ହୋଇଥିବା ବେଳେ ଅନେକ ସ୍ଥଗିତ ରଖାଯାଇଛି। ଏହା ମଧ୍ୟରେ ମଧ୍ୟପ୍ରଦେଶର ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଜୁନ୍ 9 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହାକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ସମସ୍ତ ଜରୁରୀ ମାର୍ଗଦର୍ଶିକା ଜାରି କରାଯାଇଛି। ମଧ୍ୟପ୍ରଦେଶ ବୋର୍ଡ଼ ପରୀକ୍ଷାର୍ଥୀଙ୍କୁ ଏହା ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ଯେ ଯଦି ପରୀକ୍ଷାର୍ଥୀଙ୍କ କୌଣସି ବି ସଦସ୍ୟ ମହାମାରୀ ସଂକ୍ରମିତ କିମ୍ବା କ୍ୱାରେଣ୍ଟାଇନରେ ଅଛନ୍ତି, ତେବେ ଏମିତି ପରୀକ୍ଷାର୍ଥୀ ଯୁକ୍ତ 2 ପରୀକ୍ଷାରେ ସାମିଲ ହୋଇପାରିବେ ନାହିଁ। ପରୀକ୍ଷା କେନ୍ଦ୍ରରେ ସାମିଲ ପରୀକ୍ଷାର୍ଥୀଙ୍କୁ ମହାମାରୀ ସଂକ୍ରମଣରୁ ମୁକ୍ତ ବଞ୍ଚାଇବା ଲାଗି ଏମ୍ପି ବୋର୍ଡ଼ ଏମିତି ନିର୍ଦ୍ଦେଶ ନେଇଛନ୍ତି। ନମ୍ବର 6, ମହାମାରୀ ପରିଚାଳନା ଦାୟିତ୍ୱରୁ ହଟିଲେ 9 ଆଇଏଏସ୍ ଅଫିସର। ପିପିଇ କିଟ୍ ଓ ମାସ୍କ କିଣା ଦୁର୍ନୀତି ଅଭିଯୋଗ ଆସିବା ପରେ ମହାମାରୀ ପରିଚାଳନାର ଅତିରିକ୍ତ ଦାୟିତ୍ୱରେ ଥିବା 10 ଜଣ ଆଇଏଏସ୍କୁ ରାଜ୍ୟ ସରକାର ହଟାଇ ଦେଇଛନ୍ତି। ମହାମାରୀ ପରିଚାଳନା ସାମଗ୍ରୀ କ୍ରୟ ନିମନ୍ତେ ଗଠିତ ରାଜ୍ୟସ୍ତରୀୟ ଜରୁରୀ କ୍ରୟ କମିଟିରୁ ଶିଳ୍ପ ସଚିବ ହେମନ୍ତ ଶର୍ମାଙ୍କୁ ଗତ 1 ତାରିଖରେ ହଟାଯିବା ପରେ ଆଜି ଅନ୍ୟ 9 ଜଣ ଆଇଏଏସ୍କୁ ମଧ୍ୟ ରାଜ୍ୟ ସରକାର ଅବ୍ୟାହତି ଦେଇଛନ୍ତି। ନମ୍ବର 7, ରାହୁଲ ଗାନ୍ଧୀଙ୍କ କଥା ମାନିଲେ ଦେଶର ସ୍ଥିତି ଇଟାଲୀ ଭଳି ହେବ, କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗାନ୍ଧୀ ପରିବାର ଉପରେ ଜୋରଦାର ବର୍ଷିଛନ୍ତି। ଏକ ଜାତୀୟ ଗଣମାଧ୍ୟମକୁ ସାକ୍ଷାତକାର ଦେବା ଅବସରରେ ଯୋଗୀ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଦେଉଥିବା ମହାମାରୀ ପରାମର୍ଶକୁ କଟାକ୍ଷ କରିଛନ୍ତି। ଗତକାଲି ଯୋଗୀଙ୍କ ଜନ୍ମଦିନ ଥିଲା। ଏହି ଅବସରରେ ଯୋଗୀ ସାକ୍ଷାତକାର ଦେବାବେଳେ କହିଥିଲେ, ମହାମାରୀ ପ୍ରସଙ୍ଗରେ ରାହୁଲ ଯାହା ପରାମର୍ଶ ଦେଉଛନ୍ତି, ତାହା ଶୁଣିଲେ ଦେଶର ସ୍ଥିତି ଇଟାଲୀ ଭଳି ହେଇଯିବ। ଇଟାଲୀ ପ୍ରଥମ ୟୁରୋପୀୟ ଦେଶ ଯିଏକି ମହାମାରୀରେ ସଂକ୍ରମିତ ହୋଇଥିଲା। ଦେଶରେ ମହାମାରୀ ମୃତ୍ୟୁ ସଂଖ୍ୟା ଓ ଆକ୍ରାନ୍ତଙ୍କ ସଂଖ୍ୟା ଭାରତ ତୁଳନାରେ ଅଧିକା ରହିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ ଅନୁଯାୟୀ ଇଟାଲୀରେ 2.33 ଲକ୍ଷ ମହାମାରୀ ସଂକ୍ରମିତଙ୍କ ସଂଖ୍ୟା ରହିଥିବା ବେଳେ 33,000ରୁ ଅଧିକ ମୃତ୍ୟୁବରଣ କରିଛନ୍ତି। ଭାରତରେ ଏଯାବତ୍ 2.26 ଲକ୍ଷ ଲୋକ ସଂକ୍ରମିତ ହୋଇଥିବା ବେଳେ 6348 ଜଣଙ୍କର ମୃତ୍ୟୁ ଘଟିଛି। ନମ୍ବର 8, ଫୋର୍ବସ ତାଲିକାରେ ଅକ୍ଷୟ କୁମାର, ବଲିଉଡର ସର୍ବାଧିକ ଆୟ କରୁଥିବା କଳାକାର।
ବିଶ୍ୱର ସବୁଠୁ ଧନୀ ସେଲିବ୍ରିଟି ତାଲିକାରେ ସାମିଲ ହୋଇଛନ୍ତି ବଲିଉଡର ତାରକା ତଥା ସୁପରଷ୍ଟାର ଅକ୍ଷୟ କୁମାର। ସେ ବାର୍ଷିକ 3.66 ବିଲିୟନ ରୋଜଗାର କରୁଛନ୍ତି ଭାରତୀୟ ମୁଦ୍ରାରେ, ଯାହାର ପରିମାଣ ହେଉଛି 366.91 କୋଟି ଟଙ୍କା। ଫୋର୍ବସର ଏହି ରିପୋର୍ଟ ପୁଣି ଥରେ ଅକ୍ଷୟ କୁମାରଙ୍କୁ ଚର୍ଚ୍ଚିତ କରିଛି। ନିକଟରେ ସେ ମହାମାରୀ ସଂକ୍ରମିତଙ୍କ ଚିକିତ୍ସା ନିମନ୍ତେ ପିଏମ୍ କେୟାର୍ସକୁ 25 କୋଟି ଟଙ୍କା ସହାୟତା ଦେଇ ଦେଶବ୍ୟାପୀ ଚର୍ଚ୍ଚାରେ ରହିଥିଲେ। ନମ୍ବର 9, ଏସିଆର ସବୁଠାରୁ ଧନୀ ବ୍ୟକ୍ତି ମୁକେଶ ଅମ୍ବାନୀ। ମହାମାରୀ ଯୋଗୁଁ ଶିଳ୍ପ ଜଗତ ବିପୁଳ କ୍ଷତି ସହୁଥିବା ବେଳେ ମୁକେଶ ଅମ୍ବାନୀଙ୍କ ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ସଫଳତାର ସିଢ଼ି ଚଢ଼ି ଚାଲିଛି। ବ୍ଲୁମବର୍ଗ ବିଲିୟନର ଇଣ୍ଡେକ୍ସ ଅନୁସାରେ ମୁକେଶଙ୍କ ମୋଟ ସମ୍ପତ୍ତିର ପରିମାଣ 57.5 ବିଲିୟନ ଡଲାର ବା 4,34,000 କୋଟିରେ ପହଞ୍ଚିଛି। ସମଗ୍ର ବିଶ୍ୱରେ ସେ 12ତମ ସ୍ଥାନରେ ଥିବାବେଳେ ସମଗ୍ର ଏସିଆର ପ୍ରଥମ ସ୍ଥାନରେ ଅଛନ୍ତି। ପୂର୍ବରୁ ଆଲିବାବା ପ୍ରତିଷ୍ଠାତା ଚୀନର ଜାକ୍ ମା ଏସିଆର ସବୁଠାରୁ ଧନୀ ବ୍ୟକ୍ତି ଭାବରେ ପରିଗଣିତ ହେଉଥିଲେ ମଧ୍ୟ ଏବେ ସେ ଏସିଆରେ ଦ୍ୱିତୀୟ ସ୍ଥାନ ଓ ବିଶ୍ୱର 20ତମ ସ୍ଥାନକୁ ଖସିଯାଇଛନ୍ତି। Number 10, thank you SUM. ସମ୍ ହସ୍ପିଟାଲର ଆଉ ଏକ ସଫଳତା। ଦୀର୍ଘ ଚିକିତ୍ସା ପରେ ସ୍ୱାଭାବିକ ହେଲେ ସାଇ ସମ୍ପୂର୍ଣ୍ଣା। 25 ସପ୍ତାହରେ ଜନ୍ମ ଶିଶୁକନ୍ୟା ଥିଲେ ସବୁଠୁ କମ୍ ଓଜନର। ମାତ୍ର 505 ଗ୍ରାମ ଓଜନର ଜନ୍ମ ନେଇଥିବା ଶିଶୁ 2 ବର୍ଷ ପରେ ଏବେ ଶାରୀରିକ ଏବଂ ମାନସିକ ସ୍ତରରେ ସମ୍ପୂର୍ଣ୍ଣ ସୁସ୍ଥ। ଗତ 2018 ମେ ମାସରେ ଶିକ୍ଷା ଓ ଅନୁସନ୍ଧାନ ତଥା ଡିମ୍ଡ ଟୁ ବି ୟୁନିଭର୍ସିଟି ପରିଚାଳିତ Institute of Medical Science and SUM ହସ୍ପିଟାଲରେ ଜନ୍ମଗ୍ରହଣ କରିଥିବା ଏହି ଶିଶୁଟି ନବଜାତ ଶିଶୁରୋଗ ବିଶେଷଜ୍ଞଙ୍କ ଚିକିତ୍ସା ଏବଂ ଆପ୍ରାଣ ଚେଷ୍ଟା ଫଳରେ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇପାରିଛି। ଓଡ଼ିଶାରେ ଏତେ କମ୍ ଓଜନ ନେଇ ଜନ୍ମଗ୍ରହଣ କରିଥିବା ଶିଶୁ ସୁସ୍ଥ ହେବା ପ୍ରଥମ ଏବଂ ଏକ ଅସାଧାରଣ ଘଟଣା।